ମହିଳାଙ୍କ ପାଇଁ ଉଦାହରଣ ସାଜିଲେ ମଧୁସ୍ମିତା। ଦର୍ଶକ ବନ୍ଧୁ, ଗତକାଲି ଗଲା ମହିଳା ଦିବସ। ଆମେ ଏମିତି ଏକ ମହିଳାଙ୍କ କଥା କହୁଛୁ, ଯାହା ଆପଣ ଦେଖିଲେ ବା ଶୁଣିଲେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମଧୁସ୍ମିତା ପୃଷ୍ଟିଙ୍କ କଥା। ସାଧାରଣତଃ ମହିଳା ରକ୍ତ ବା ଡେଡ୍ ବଡି ଦେଖିଲେ ବେହୋସ ହୋଇଯାଆନ୍ତି, ତ ଆଉ କେହି କେହି ଯାଆନ୍ତି ନାହିଁ। କିନ୍ତୁ ମଧୁସ୍ମିତା ତାଙ୍କ ଜୀବନରେ ଅନେକ ଶବ ସଂସ୍କାର କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ କି କେଉଁଠି ଅଜଣା ଶବ ପଡ଼ିଥିଲେ ଫୋନ୍ ଆସେ ମଧୁସ୍ମିତାଙ୍କ ପାଖକୁ। କଥାରେ ରହିଛି, ପୁଅ ଝିଅ ଜନ୍ମ କରିଛି ଶେଷବେଳେ କାନ୍ଧ ଦେବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, କେହି ତ ଆସନ୍ତି ନାହିଁ, ହେଲେ ମଧୁସ୍ମିତା ପଛାନ୍ତି ନାହିଁ। କାଲି ଯେତେବେଳେ ମହିଳାମାନେ ମାନପତ୍ର ନେଇ କରତାଳି ସହ ଖୁସିରେ ଦିନ କାଟୁଥିଲେ, ସେତିକି ବେଳେ ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଥିଲେ ମଧୁସ୍ମିତା। ଆଜି ସେହି ମହିଳା ନାରୀ ଜାତି ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ଆମେ ଦି ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ପରିବାର ପକ୍ଷରୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମିତି ଲୋକଙ୍କ ସେବା କରୁଥାଅ, ଜଗନ୍ନାଥର ଚକ୍ର ଆଢ଼ୁଆଳରେ ରଖନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ଭୁବନେଶ୍ୱରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।